BTV।
ଗୁରୁ ପଢ଼େଇଛ, ଗୁଣେଇଛ, ବାଟ ତ ଦେଖେଇଛ, ହରୁ ହରଦମ ଅଛ ପାଶେ। ତୁମର ଦେଲା ସବୁ ତମକୁ କାଣା ଦେମି, ତମର ପାହତଲେ ପଡ଼ୁଛେ। ଆଜିର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ବା ଗୁରୁ ଦିବସ ହେ ଉଧେ VSS public school ଆଉ VSS higher secondary ସ୍କୁଲର ମିଳିତ ଆନୁକୂଲ୍ୟ ଥି VSS secondary ସ୍କୁଲର ଅଡ଼ିଟୋରିୟମ୍ ଠାନେ ଗୁରୁ ଦିବସ ପାଳିତ ହେଇଯାଇଛେ। ଇ କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ଭେଡ଼େନ ପଞ୍ଚାୟତ ଗାର୍ଲସ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ସାହୁ ଯୋଗ ଦେଇଥିବାର ବେଲକେ VSS public school ଆଉ VSS secondary ସ୍କୁଲର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୁଧିଷ୍ଠିର ମାହାରଙ୍କର ତତ୍ତ୍ୱାବଧାନ ଥି ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଛାତ୍ରଛାତ୍ରୀମାନେ ତାଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସ୍ୱାଗତ କରିଥିବାର ବେଲକେ ଛାତ୍ର ଶୁଭମ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ଗୁରୁ ଦିବସ ବିଷୟରେ ବକ୍ତୃତା ଦେଇଥିବାର ବେଲକେ ଅଧ୍ୟକ୍ଷ ସହିତ ଯୁଧିଷ୍ଠିର ମାହାର ନିଜେ କଲେଜ ତରଫରୁ ଏବଂ ସ୍କୁଲ ତରଫରୁ ନିଜର ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀମାନେ ତାଙ୍କର ଗୁରୁ ଦିବସ ଉପରେ ତର୍କ ବିତର୍କ ପ୍ରତିଯୋଗିତା ଚାଲିଥିବାର ବେଲକେ ତିଥି ମହାଶୟା ଗୁରୁ ଦିବସ ଉପରେ ବର୍ଣ୍ଣନା କରିକିରି କଲେଜର ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
BTV।
Barapadar ଅଛାଣପାଲି ଆଞ୍ଚଳିକ ନୋଡାଲ ଉଚ୍ଚ ବିଦ୍ୟାଳୟ ଠାନେ ମାନନୀୟ ଶ୍ରୀଯୁକ୍ତ ଗଣେଶ କର୍ମୀଙ୍କର ବିଦାୟ ସମ୍ବର୍ଦ୍ଧନା ସଭା ବଡ଼ା ଧୁମଧାମ ଥି ଅନୁଷ୍ଠିତ ହୋଇଯାଇଛି। ଇ ଉତ୍ସବ ଥି ସଭାପତି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ସମ୍ମାନନୀୟ ଅଗ୍ନିକୁମାର ପ୍ରଧାନ ଯୋଗ ଦେଇଥିବାର ବେଲକେ ଅତିଥି ଭାବେ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ପଙ୍କଜିନୀ ପଶାୟତ, ପୂର୍ବତନ ପ୍ରଧାନ ଶିକ୍ଷକ ମାନନୀୟ ଯୋଗେଶ ଚନ୍ଦ୍ର ପ୍ରଧାନ, ସମ୍ମାନନୀୟ ଅମୃତଲାଲ ସେଠ, ମାନନୀୟ ଜଗବନ୍ଧୁ ପ୍ରଧାନ, ପୂର୍ବତନ ଶିକ୍ଷକ ପ୍ରିୟବ୍ରତ କର, SMC chairman ସନ୍ତୋଷ ବାଗ ଆର୍ ପୂର୍ବତନ ଛାତ୍ର ତଥା ମାଲକାନଗିରି ଜିଲ୍ଲା ସଂସ୍କୃତି ଅଫିସର ସନ୍ତ୍ରାସାରଣ ପଣ୍ଡା ଯୋଗ ଦେଇଥିଲେ। 1990 ମସିହାନୁ 2025 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟରେ ସୁଚାରୁ ରୂପେ କାମ କରିଥିବା ଗଣେଶ କର୍ମୀଙ୍କୁ ବହୁତ ସାଧୁବାଦ ଜଣାଇଥିଲେ। ସବୁ ଛାତ୍ରଛାତ୍ରୀ ଗ୍ରାମବାସୀଙ୍କୁ ସମେତ ଗୋଟେ ଶୋଭାଯାତ୍ରା ଯାଇକରି ଗଣେଶ କର୍ମୀଙ୍କର ସ୍ୱଗୃହଟି ପହଞ୍ଚାଇଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ଗୋବିନ୍ଦ ସେଠ।
BTV।
ଯେନ୍ ଗୁରୁ ଲାଗି ଗୁଣ ଆର୍ ରୂପ ଦୁଇଟା ପାଇଲି ଲାଭ, ସେ ଗୁରୁଠାନୁ ଆହୋ ମହାପୁରୁ କେଭେ ନାଇଁ କଟୁ ଭାବ। ଇଟା କହେବାର ତାତ୍ପର୍ଯ୍ୟ ହେଲା, ଗୁରୁଙ୍କୁ ତ ସବୁଠାନେ ପୂଜା କରାଯାଏସି, ହେଲେ ଭେଡ଼େନ୍ଥି ଅମୃତ କୁଟୁମ, ଯେନ୍ଟାକି ଇ ଅଞ୍ଚଳର ସେବକାରୀ ସଂସ୍ଥା ହିସାବେ ଜଣାଶୁନା, ଗୋଟେ ନିଆରା ଢଙ୍ଗତି ତାର ପ୍ରତିଷ୍ଠା ଉତ୍ସବ ବା ଗୁରୁ ପୂଜନ କରିକିରି ଚର୍ଚ୍ଚା ଥିଆଇଛି, ଯେନ୍ଟାକି ତାର 5 ନମ୍ବର ବଛର ପ୍ରତିଷ୍ଠା ଉତ୍ସବ ଆଉ 51ତମ ରକ୍ତଦାନ ଶିବିର କରିକିରି ତିନିଟା ଗୁରୁଙ୍କୁ ପାଦେ ପୂଜା କରିକିରି ରକ୍ତଦାନ ଶିବିରକେ ଉତ୍ସର୍ଗୀକୃତ କରିଛେ। ଆସୁନ୍ ଦେଖମା କେନ୍ତା ଥିଲା କାର୍ଯ୍ୟକ୍ରମ ଯେ।
ଯଦିଓ ମୁଁ 77 ବର୍ଷରେ ପହଞ୍ଚିଲିଣି, 40 ବର୍ଷ ଶିକ୍ଷକତା କରିଛି, ବିଭିନ୍ନ ସ୍କୁଲକୁ ଯାଇଛି ଗୁରୁ ଦିବସ ଉପଲକ୍ଷେ, କିନ୍ତୁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ନେଇ ଛାତ୍ରଛାତ୍ରୀଙ୍କୁ ଗୁରୁ ଦିବସ ବିଷୟରେ ଗୁରୁତ୍ୱ ବୁଝାଇବା ପାଇଁ ଶିକ୍ଷକମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜି ମୋର ଆଖିରୁ ଗୋଟେ ଆନନ୍ଦର ଅଶ୍ରୁ ଝରି ଯାଉଛି ଯେ 20 ବର୍ଷର ତଳ ପିଲା ଏଠି କେହି ବି ନାହାନ୍ତି। ଯୁବକରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗୁରୁ ଦିବସ ପାଳନ କରିବାରେ ବ୍ୟସ୍ତ, ସେ ପୁଣି ଅମୃତ କୁଟୁମ୍ବ।
BTV।